ଦିଲ୍ଲୀରେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ଭେଟିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ। ସକାଳେ ରାଜଘାଟ ଯାଇ ବାପୁଙ୍କୁ ଜଣାଇଥିଲେ ଶ୍ରଦ୍ଧାଞ୍ଜଳି। ସଦୈବ ଅଟଳରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀଙ୍କୁ ଦେଇଥିଲେ ଶ୍ରଦ୍ଧାସୁମନ। ଦୁର୍ନୀତି ରୋକିବାକୁ ଆକ୍ସନ ମୋଡରେ ମନ୍ତ୍ରୀ। ଧାନ ମଣ୍ଡିରେ ଲାଗିବ ସିସିଟିଭି, ଗାଡ଼ିରେ ଲାଗିବ ଜିପିଏସ୍। ପ୍ରତି ବ୍ଲକରେ ଖୋଲିବ ଶୀତଳ ଭଣ୍ଡାର। ଚଢ଼ା ଦରରେ ଅତ୍ୟାବଶ୍ୟକ ସାମଗ୍ରୀ ବିକିଲେ ବନ୍ଧା ହେବେ ବ୍ୟବସାୟୀ। ରାୟଗଡ଼ା ମନୁଷପଦରରେ କେନ୍ଦ୍ରୀୟ ଟିମ୍ WHO ଏବଂ ଜିଲ୍ଲା ମେଡିକାଲ ଟିମ୍ ସହ ମିଶି ଖୋଜୁଛନ୍ତି ଡିପ୍ଥେରିଆ ରୋଗର କାରଣ। ମନୁଷପଦରରେ ଡିପ୍ଥେରିଆ ନେଇଛି 5 ଜଣଙ୍କ ଜୀବନ। ହେଲମେଟ ନ ଗାଡ଼ି ଚଳାଇବା ବେଳେ ହେଲମେଟ ପିନ୍ଧିବାକୁ ସରକାରୀ ନିର୍ଦ୍ଦେଶ। ପ୍ରାଥମିକ ଶିକ୍ଷକ ହେଲମେଟ ନ ପିନ୍ଧିଲେ ଦରମା ବନ୍ଦ କରିବାକୁ ମୋହନା ବିଇଓଙ୍କ ନିର୍ଦ୍ଦେଶନାମା। ଆଜି ଟି20 ବିଶ୍ୱକପ୍ ଟାଇଟଲ ଟକ୍କର। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ମହାମୁକାବିଲା। 17 ବର୍ଷ ପରେ ଭାରତ ପାଇଁ ପୁଣି ଟ୍ରଫି ଜିତିବା ସୁଯୋଗ। କ୍ରିକେଟ ଫ୍ୟାନଙ୍କ ମଧ୍ୟରେ ଉତ୍ସାହ, ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା।